ଏସ୍ ଆସିକ। ମୋର ଘର ହେଇଛି ଲୋକାଲ, ଆମେ କେଶରପୁର ଛୁଆ। ଆମେ ସମସ୍ତେ ବାଲିଯାତ୍ରାରେ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ସବୁ ବର୍ଷ ଭଳିଆ ଏ ବର୍ଷ ଏତେ ତ ଭଲ ହେଇନି। ଯେତେ ବି ହେଇଛି ବହୁତ ବେଷ୍ଟ ଅଛି, କିନ୍ତୁ ଝୁଲା ଫୁଲା ଆଉ ଟିକେ ଅଧିକା ହେବା ଦରକାର ଥିଲା। ସମସ୍ତେ ସାଙ୍ଗମାନେ ଆସିଛନ୍ତି, ସମସ୍ତେ ଏନ୍ଜୟ ନେବା ପାଇଁ। ଆପଣମାନେ ବି ଆସନ୍ତୁ, ଯେତେ ବି ଗାଇସ୍ ଦେଖୁଛନ୍ତି ସମସ୍ତେ ବି ଆସନ୍ତୁ, ବାଲିଯାତ୍ରାରେ ଏନ୍ଜୟଟା ନିଅନ୍ତୁ। ଆଉ ଯେତେ ବି ବାହାର ଲୋକ ଆସନ୍ତି, ସେମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି। ଆମ କଟକ ସହରକୁ ଆସୁଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦଉଛି। ଖାଦ୍ୟରେ ବହୁତ ଜିନିଷର ମଜା ନେଇଛୁ, ଦୋସା ଫୋସା ଖାଇଛୁ ଆମେ। ଏବେ ତ ଆରମ୍ଭ, ଆମେ ତ ଜଷ୍ଟ ଆସିଲୁ ଆମେ। ଏବେ ସବୁ ବୁଲାବୁଲି କରି ଝୁଲା ଫୁଲା ଝୁଲିବୁ, ଖାଇବା ପିଇବା ଏବେ ତ ଆରମ୍ଭ ହେଇଛି ଆମର। ଏବେ ଆଉ ବହୁତ କିଛି ଅଛି, ୟୁନିକ୍ ଜିନିଷ ସବୁ ଆଇଛି କଟକ ଭିତରେ। ତ ଦେଖିବା, ଏନ୍ଜୟ ନେବା, ଖାଇକି ଟେଷ୍ଟ କରିବା କେମିତିଆ ଟେଷ୍ଟ ଅଛି, କ'ଣ ଅଛି। ଓଡ଼ିଶା ମୁଁ ଏତିକି ଜଣେଇବା ପାଇଁ ଚାହୁଁଛି, ଆମର କଟକ ସହରରେ କିନ୍ତୁ ଯେତେ ଭାଇଚାରା ସହରରେ ଯେତେ ଅଛନ୍ତି, କିନ୍ତୁ ଏଇଟା ଭାଇଚାରା ସହରରେ କିନ୍ତୁ ଯେତେ ଟାଉନ ଲୋକ, ଲୋକାଲ ଲୋକ ଅଛନ୍ତି, ସେମାନେ କେହି ଝଗଡ଼ା କରିନାହାନ୍ତି। ସମସ୍ତ ବାହାର ଲୋକ ଆସିକି ସେମାନେ ଗଣ୍ଡଗୋଳ କରିଥିଲେ। କିନ୍ତୁ ଆମର ଭାଇଚାରା ସହରରେ ଆଜି ଯାଏଁ ଆମ ବାପାର ତାଙ୍କ ବାପା ମୂଳରୁ କେବେ ଝଗଡ଼ା ହେଇନି। ସମସ୍ତ ଆମେ ବି କହୁଛୁ ଜୟ ଜଗନ୍ନାଥ, ସେମାନେ ଆସନ୍ତି ଅସଲାମ ଆଲେକୁମ। ଖ୍ରୀଷ୍ଟିଆନ ମାନେ ସାଙ୍ଗରେ ଭାଇ ଦେଖ, ମୁଁ ବି ଗୋଟେ ମୁସଲିମ, ଏଇଠି ମୋର ହିନ୍ଦୁ ସାଙ୍ଗ ବି ଅଛି, ସନ୍ତୋଷ ଅଛି, ଏ ବି ମୋର ଗୋଟେ ହିନ୍ଦୁ ସାଙ୍ଗଟେ, କିନ୍ତୁ ଆମେ ସମସ୍ତେ ଭାଇଚାରା ସହର। ଏଇଥିପାଇଁ ଘଟଣାଟା ଏସବୁ ତ ଜିନିଷରେ ରାଜନୀତି ଅଛି, ଏତିକି ତ ଆମେ ଜାଣିଛୁ, ଏଇଟା ରାଜନୀତି। କାହିଁକିନା କଟକ ବିଷୟରେ କିନ୍ତୁ କେବେ ବି ଲାଇଫରେ ଏସବୁ ଘଟଣା ହେଇନଥିଲା, ଏ ଫାର୍ଷ୍ଟ ଟାଇମ୍ ହେଇଛି।
ବାହାର ଲୋକ
ବାହାର ଲୋକ ପାଇଁ ଏସବୁ ଗଣ୍ଡଗୋଳ ହେଇଛି। କିନ୍ତୁ ଯେତେବେଳେ ବି ଭାଇଚାରା ସହରରେ ବି ଝଗଡ଼ା ହେଇଥିଲା, କିନ୍ତୁ ଦେଖ ଏବେ ବି ଭାଇଚାରା ସହରରେ ସମସ୍ତେ ବି ଜାଣିଛନ୍ତି, ଏଇଟା ଆମ ଭାଇଚାରା ସହର ଭିତରେ କେବେ ବି ଗଣ୍ଡଗୋଳ ହେଇନି। ବାସିନ୍ଦା ଲୋକ ଯେତେ ବି କଟକରେ ଅଛନ୍ତି ବାସିନ୍ଦା ଲୋକ, ସେମାନେ କେବେ ବି ଝଗଡ଼ା କରିବେନି। ସମସ୍ତେ ଭାଇ ଭାଇ ଭଳିଆ ମିଶିକି ଚଳୁଛୁ ଆମେ। ନାଇଁ, କିଛି ବି ସେମିତି କିଛି ବି ନାହିଁ। ଏବେ ବି ଦେଖ, ସମସ୍ତେ ଦେଖ, ମୁସଲିମ ଲୋକ ବି ଆସିଛନ୍ତି, ହିନ୍ଦୁ ଭାଇ ମାନେ ବି ଆସିଛନ୍ତି, ଖ୍ରୀଷ୍ଟିଆନ ମାନେ ଭାଇ ବି, କିଛି ବି ଗଣ୍ଡଗୋଳ କିଛି ବି ନାହିଁ। ଯେତେ ବି ପ୍ରଶାସନ ବି ଯେତେ ବି ଦେଇଛନ୍ତି, ବହୁତ ଭଲ ବି ପ୍ରଶାସନଟା ଅଛି। ସେମାନଙ୍କୁ ହୃଦୟରୁ thanks ମୁଁ ଜଣାଇବା ପାଇଁ ଚାହୁଁଛି। ମୋ କଟକ ଭାଇଚାରା ମାନେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେ ବି ବାହାର ଲୋକ ଆସୁଛନ୍ତି ଆମର ଭାଇଚାରା ସହରକୁ, ଯେତେବେଳେ ବି ଆଉଛନ୍ତି ବୁଲିବା ପାଇଁ ବାଲିଯାତ୍ରା ପାଇଁ, ସମସ୍ତ ଯେତେ ବି ବାହାରେ ଅଛନ୍ତି ଆଉ ବି ଆସନ୍ତୁ, ବାଲିଯାତ୍ରା ବୁଲିକି ଯାଆନ୍ତୁ ଆଉ ଦେଖନ୍ତୁ ମାହୋଲ କେମିତି ଅଛି। ସବୁ ବର୍ଷରେ ସମସ୍ତେ ତ ଯାତ୍ରା ଦେଖୁଛନ୍ତି, ଏଇଟା କିନ୍ତୁ ଆମର ଐତିହାସିକ ଯାତ୍ରାଟା ବାଲିଯାତ୍ରା। ଆଉ ଆପଣ ବାଲିଯାତ୍ରାକୁ ଆସନ୍ତୁ।